ପୁଣି ପୋଲାଭରମ ପ୍ରକଳ୍ପକୁ ନେଇ ମୁହାଁମୁହିଁ ବିଜେପି ଓ ବିଜେଡି। ସଂସଦରେ କେନ୍ଦ୍ରମନ୍ତ୍ରୀ ଜୁଏଲଙ୍କ ଲିଖିତ ଉତ୍ତର ବିବାଦରେ ନିଆଁ ଢାଳିଛି। ପୋଲାଭରମ ଯୋଗୁଁ ଓଡ଼ିଶାର କୌଣସି ଆଦିବାସୀ କ୍ଷତିଗ୍ରସ୍ତ ହେବେ ନାହିଁ। ଜୁଏଲଙ୍କ ସଂସଦରେ ଏହି ଲିଖିତ ଉତ୍ତର ପରେ କେନ୍ଦ୍ର ସରକାରକୁ ପୁଣି ଟାର୍ଗେଟ କରିଛି ବିଜେଡି। ମନ୍ତ୍ରୀଙ୍କ ଉତ୍ତର କେନ୍ଦ୍ରର ଦୋମୁହାଁ ନୀତିକୁ ସ୍ପଷ୍ଟ କରିଛି ବୋଲି ବିଜେଡି ଅଭିଯୋଗ କରିଛି। ସେପଟେ ଏହାର ଜବାବ ରଖିଛି ବିଜେପି।
ପ୍ରଶ୍ନକର୍ତ୍ତା ଥିଲେ ରାଜ୍ୟସଭା ସାଂସଦ ଡି ରାଜା। ପ୍ରଶ୍ନ ଥିଲା, ପୋଲାଭରମ ଯୋଗୁଁ କେଉଁ ରାଜ୍ୟରେ କେତେ ଆଦିବାସୀ କ୍ଷତିଗ୍ରସ୍ତ ହେବେ? ଉତ୍ତର ଦେଉଥିଲେ ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ। ଏମ୍ବିସି ଟିଭି ହାତରେ ଲାଗିଛି ଉତ୍ତରର ନକଲ। ଓଡ଼ିଶାର କୌଣସି ଆଦିବାସୀ ପୋଲାଭରମ ଦ୍ୱାରା କ୍ଷତିଗ୍ରସ୍ତ ହେବେ ନାହିଁ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଏହାକୁ ପ୍ରସଙ୍ଗ କରିଛି ବିଜେଡି। ପୋଲାଭରମ ହେଲେ ମାଲକାନଗିରି ଜିଲ୍ଲାର 10ଟି ପଡ଼ା ଗାଁ ସହିତ 25ଟି ଗାଁ ଜଳମଗ୍ନ ହେବ। 6118 ଜଣ ଲୋକେ ବିସ୍ଥାପିତ ହେବେ। ସେଥିରୁ ଆଦିବାସୀଙ୍କ ସଂଖ୍ୟା 5618। ଜୁଏଲ ଓରାମଙ୍କ ଉତ୍ତର କେନ୍ଦ୍ରର ଦୋମୁହାଁ ନୀତିକୁ ସ୍ପଷ୍ଟ କରୁଛି ବୋଲି ବିଜେଡି ନେତା ସଞ୍ଜୟ ଦାସ ବର୍ମା କହିଛନ୍ତି।
ପୋଲାଭରମ ପ୍ରକଳ୍ପ ବର୍ତ୍ତମାନ ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଥିଲାବେଳେ ଏକତରଫା ଭାବରେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଆନ୍ଧ୍ର ସରକାରଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ କାର୍ଯ୍ୟ କରୁଛନ୍ତି, ତାହା ଦୁର୍ଭାଗ୍ୟଜନକ। ବିଜେପି ଦଳର ଏଇ ଯେଉଁ ଦୋମୁହାଁ ଆଭିମୁଖ୍ୟ, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଆଦିବାସୀ ଗଲା କାଲି କେନ୍ଦ୍ରମନ୍ତ୍ରୀ ଯେଉଁ ବିବୃତ୍ତି ଦେଇଛନ୍ତି, ଏ ସମ୍ପୂର୍ଣ୍ଣ ଭାବରେ ଦୁର୍ଭାଗ୍ୟଜନକ।
ପୋଲାଭରମ ଯୋଗୁଁ କେବଳ ଆନ୍ଧ୍ରପ୍ରଦେଶର 17,444 ଆଦିବାସୀ ବିସ୍ଥାପିତ ହେବାକୁ ଥିବାବେଳେ ଛତିଶଗଡ଼ ଓ ଓଡ଼ିଶାର କେହି ବିସ୍ଥାପିତ ହେବେ ନାହିଁ। ମନ୍ତ୍ରୀଙ୍କ ଏହି ଉତ୍ତର ପରେ ପୋଲାଭରମକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଆନ୍ଧ୍ର ସରକାରଙ୍କୁ ସୁହାଇଲା ଭଳି କେନ୍ଦ୍ର ସରକାର କାମ କରୁଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ଏପଟେ ଏହାର ଜବାବ ରଖିଛି ରାଜ୍ୟ ବିଜେପି।
ଭାରତୀୟ ଜନତା ପାର୍ଟି ଜୁଏଲ ଓରାମଙ୍କର ମତକୁ, ଉତ୍ତରକୁ ସ୍ପଷ୍ଟ ଭାବରେ ପୁନର୍ବାର ତାକୁ ଟିକିନିଖି ତର୍ଜମା କରିବା ପାଇଁ ବିଜୁ ଜନତା ଦଳକୁ ଅନୁରୋଧ କରୁଛି ଏବଂ ତାର ପ୍ରୋସେସରେ କ'ଣ କରାଯାଇପାରେ ଓଡ଼ିଶାର ସୁରକ୍ଷା ପାଇଁ ତାର ଯୋଜନା କରିବା ପାଇଁ ଅନୁରୋଧ କରୁଛି।
ମହାନଦୀକୁ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ବିବାଦ ଚରମ ସୀମାରେ ପହଞ୍ଚିଥିବା ବେଳେ ପୋଲାଭରମକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ବିବାଦ ଘନଉଛି। ଏଭଳି ସ୍ଥିତିରେ ବିବାଦ ସମାଧାନ ଦିଗରେ କେନ୍ଦ୍ର ସରକାରଙ୍କ ଭୂମିକାକୁ ନେଇ ରାଜ୍ୟ ସରକାର ପ୍ରଶ୍ନ ଉଠାଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ଯଯାତି ମହାନ୍ତି, MBC news.
ସେପଟେ ପୋଲାଭରମ ପ୍ରସଙ୍ଗରେ ସଂସଦରେ କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମଙ୍କ ଉତ୍ତରର ପ୍ରତିବାଦରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ବିଜେଡି। ଜୁଏଲଙ୍କ ମନ୍ତବ୍ୟ ଦାୟିତ୍ୱହୀନ। ଜଣେ ଆଦିବାସୀ ମନ୍ତ୍ରୀ ହୋଇ ଓଡ଼ିଶାର ଆଦିବାସୀ ଲୋକଙ୍କ ପ୍ରତି ସେ ଘୃଣ୍ୟ କାମ କରୁଛନ୍ତି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ମନ୍ତ୍ରୀ ରମେଶ ମାଝୀ। ପୋଲାଭରମ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ମାଲକାନଗିରିର 25 ଆଦିବାସୀ ଗାଁ ପ୍ରଭାବିତ ହେବ ବୋଲି ସେ କହିଛନ୍ତି। ସେପଟେ ଏଭଳି ମନ୍ତବ୍ୟ ପାଇଁ ଜୁଏଲ ଓଡ଼ିଶାର ଲୋକମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର।
ପ୍ରକଳ୍ପ ଦ୍ୱାରା ବହୁତ ଆଦିବାସୀ କ୍ଷତିଗ୍ରସ୍ତ ହେବେ, କିନ୍ତୁ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ପାର୍ଲାମେଣ୍ଟରେ ରାଜ୍ୟସଭାରେ ଯେଭଳି ଭାବରେ ବିବୃତ୍ତି ରଖିଲେ, ନିଶ୍ଚିତ ଭାବରେ ଏହା ଆଦିବାସୀମାନଙ୍କ ପାଇଁ ଏକ କୁଠାରଘାତ ଭଳି। ଜଣେ କେନ୍ଦ୍ରର ମନ୍ତ୍ରୀ ସହିତ ଜଣେ ଆଦିବାସୀ ସମ୍ପ୍ରଦାୟ ହେବା ସତ୍ତ୍ୱେ ଏବଂ ଓଡ଼ିଶାର ଅନୁସୂଚିତ ଜନଜାତିଙ୍କର ସ୍ୱାର୍ଥ ରକ୍ଷା କରିବାରେ ସେ ବିଫଳ ହୋଇଛନ୍ତି ଏବଂ ଏହାକୁ ଆମେ ଘୋର ବିରୋଧ କରୁଛୁ।
ସ୍ପଷ୍ଟ କରିବାର ଆବଶ୍ୟକତା ଅଛି କି ଏତେ ସବୁ ଆଇନର ଉଲ୍ଲଂଘନ ହେବା ସତ୍ତ୍ୱେ, ଆଦିବାସୀଙ୍କର ଯେଉଁ ପ୍ରକାରର ଜଙ୍ଗଲ ଜମିର ଅସୁବିଧା ହେଲା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ସିଏ କାହିଁକି ଚୁପ୍ ରହିଛନ୍ତି? ଫରେଷ୍ଟ ରାଇଟ୍ସ ଆକ୍ଟର ଉଲ୍ଲଂଘନ ହେଉଛି, Ministry of Environment and Forest କ୍ଲିୟରେନ୍ସର ଉଲ୍ଲଂଘନ ହେଉଛି, ପଲ୍ଲୀ ସଭା ଆଜି ପର୍ଯ୍ୟନ୍ତ କରାଗଲା ନାହିଁ, ସେ ବିଷୟରେ ପଦେ ହେଲେ କେନ୍ଦ୍ରମନ୍ତ୍ରୀ ଉକ୍ତି ରଖୁନାହାନ୍ତି।